ନିଷ୍ଟ ଶିକ୍ଷାନୁଷ୍ଠାନର 27ତମ ପ୍ରତିଷ୍ଠା ଦିବସ ପାଳିତ। ବ୍ରହ୍ମପୁର ସହର ଉପକଣ୍ଠସ୍ଥ ଗୋଳନ୍ଥରାଠାରେ ଥିବା ନିଷ୍ଟ ବୈଷୟିକ ଶିକ୍ଷାନୁଷ୍ଠାନର 27ତମ ପ୍ରତିଷ୍ଠା ଦିବସ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ନିଷ୍ଟ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ତଥା ପରିଚାଳନା ମୁଖ୍ୟ ଡକ୍ଟର ସୁକାନ୍ତ କିଶୋର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଉତ୍ସବ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ, ବିପିୟୁଟି ରାଉରକେଲାର କୁଳପତି ପ୍ରଫେସର ଅମିୟ କୁମାର ରଥ ଯୋଗ ଦେଇଥିଲେ। ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ନିଷ୍ଟ ଅନୁଷ୍ଠାନ ସ୍ୱତନ୍ତ୍ର ପରିଚୟ ଦେଇଛି ଗଞ୍ଜାମ ମାଟିକୁ। ସେହିପରି ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ଏକକ ବିଶ୍ୱବିଦ୍ୟାଳୟ ଭାବେ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବ ଏବଂ ଏହା ଗର୍ବ ଓ ଗୌରବର ବିଷୟ ବୋଲି ପ୍ରଫେସର ଗୀତାଞ୍ଜଳି ଦାସ ନିଜ ଅଭିଭାଷଣରେ କହିଛନ୍ତି। ଗୁଣାତ୍ମକ ଶିକ୍ଷାଦାନ ଓ ବୈଷୟିକ ତଥା ସ୍ୱାବଲମ୍ବୀମୂଳକ ବିଭିନ୍ନ ଶିକ୍ଷା ପ୍ରଦାନ କରିବାରେ ଅନୁଷ୍ଠାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାକାର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପାଖରେ ଅନ୍ତର୍ନିହିତ ଦକ୍ଷତା ଖୋଜି ବାହାର କରିବା ଅଧ୍ୟାପକଙ୍କ ଲକ୍ଷ୍ୟ ରହିବା ଆବଶ୍ୟକ ବୋଲି ପ୍ରଫେସର ଅମିୟ କୁମାର ରଥ କହିଛନ୍ତି। ଆଗାମୀ ଦିନରେ ଶିକ୍ଷାନୁଷ୍ଠାନକୁ ଦେଶର ଏକ ନମ୍ବର ଗବେଷଣାତ୍ମକ ବିଶ୍ୱବିଦ୍ୟାଳୟ ଭାବେ ପରିଚିତ କରାଇବା ଲକ୍ଷ୍ୟ ରଖିଥିବା ପ୍ରତିଷ୍ଠାତା ତଥା ପରିଚାଳନା ମୁଖ୍ୟ ଶ୍ରୀ ମହାପାତ୍ର କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିବା ସହ ଦୀର୍ଘ ବର୍ଷ ଧରି ନିଷ୍ଟ ବୈଷୟିକ ଅନୁଷ୍ଠାନର ମେଧାବୀ ଛାତ୍ରଛାତ୍ରୀମାନେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ନିଷ୍ଟର ନାମକୁ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି ଏବଂ ଆଗାମୀ ଦିନରେ ଏହି ଧାରାକୁ ବଜାୟ ରଖିବା ପାଇଁ ପରିଚାଳନା କମିଟି ତଥା ଛାତ୍ରଛାତ୍ରୀମାନେ ସର୍ବଦା ଚେଷ୍ଟିତ ରହିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଶିକ୍ଷାନୁଷ୍ଠାନର ଗଭର୍ଣ୍ଣିଂ ବୋର୍ଡ ସଦସ୍ୟ ବିମଳ କୁମାର ମିଶ୍ର କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟା ସମୟରେ ଅନୁଷ୍ଠାନ ପକ୍ଷରୁ କଲେଜର ଆଲୁମିନି ବିଦ୍ୟାର୍ଥୀମାନଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଫେସର ଡକ୍ଟର ବିଷ୍ଣୁକର ନାୟକ, ଡକ୍ଟର ଭାସ୍କର ଭୋଳ, ଡକ୍ଟର ବ୍ରଜକିଶୋର ମିଶ୍ର, ଡକ୍ଟର ଲକ୍ଷ୍ମୀକାନ୍ତ ରାଜୁ, ମନୋଜ ସେନାପତି, ଗୋପବନ୍ଧୁ ଉତ୍ତର କବାଟ, ସନ୍ତୋଷ ସାହୁ, ରମାକାନ୍ତ ଚୌଧୁରୀ ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ଆକାଂକ୍ଷା ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ମିଡିଆ ପ୍ରଭାରୀ ସଂଯୋଜକ ଡକ୍ଟର ପ୍ରୀତିରଞ୍ଜନ ସାହୁଙ୍କ ସମେତ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆଜି ଖୁସି ଅନୁଭବ କରୁଛି। ଆଜି ନିଷ୍ଟ ତାର 27ତମ ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ଏ ଅନୁଷ୍ଠାନ ଗୋଟିଏ ଗୌରବମୟ ଅନୁଷ୍ଠାନ। ଏ ଅନୁଷ୍ଠାନର ବହୁତ ଛାତ୍ରଛାତ୍ରୀଙ୍କୁ ଏବଂ ବହୁତ ଦେଶର ସେବା କରିବା ପାଇଁ ବହୁତ ଇଞ୍ଜିନିୟରଙ୍କୁ ଏବଂ ବହୁତ ସାଇଣ୍ଟିଷ୍ଟକୁ ଦେଇଛି। ନିଶ୍ଚିତ ଭାବେ ନିଷ୍ଟ ଅନୁଷ୍ଠାନ ଆଜି 27 ବର୍ଷରେ ପଦାର୍ପଣ କରିଛି ଏବଂ ଏହି ଅବସରରେ ମୁଁ ସେମାନଙ୍କ ସମସ୍ତ ଛାତ୍ରଙ୍କୁ ଏବଂ ସମସ୍ତ ପ୍ରଫେସରଙ୍କୁ ଏବଂ ସମସ୍ତ ଫ୍ୟାକଲ୍ଟିଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା କରୁଛି ଏ ଅନୁଷ୍ଠାନ ନିଶ୍ଚିତ ଭାବେ ସର୍ବଭାରତୀୟ ସ୍ତରରେ ଏବଂ ସର୍ବଜାତୀୟ ସ୍ତରରେ ନିଶ୍ଚିତ ଭାବେ ସୁନାମ ଅର୍ଜନ କରିବ। ଆଜି ସୁନାମ ଅର୍ଜନ କରିଛି ଏବଂ ଆହୁରି ସୁନାମ ଅର୍ଜନ କରିବା ପାଇଁ ମୁଁ ଆଶା କରୁଛି।
ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଏକକ ବିଶ୍ୱବିଦ୍ୟାଳୟ, ଏହାକୁ ନେଇ କ'ଣ କହିବେ?
ବର୍ତ୍ତମାନ କ୍ୟାବିନେଟ୍ରେ ପାସ୍ ହେଇଛି ଏବଂ ଏ ବିଧାନସଭା ପରେ ତାହା ପାରିତ ହେଲା ପରେ ସେ ଘୋଷଣା ହେବ। ନିଶ୍ଚିତ ଭାବେ ଆମ ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ ଏବଂ ବ୍ରହ୍ମପୁରବାସୀଙ୍କ ପାଇଁ ଖୁସିର ଖବର ଏବଂ ଆମର ଜିଲ୍ଲାରେ ଗୋଟେ ବିଶ୍ୱବିଦ୍ୟାଳୟ ପୁଣି ଆଡ଼୍ ହେବ। ତାହା ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ଏଇଭଳି ଶିକ୍ଷାନୁଷ୍ଠାନ ହେବା ଦ୍ୱାରା ଆମ ଜିଲ୍ଲାର ପିଲାମାନେ ମଧ୍ୟ ପ୍ରାୟୋରିଟି ପାଇବେ ପାଠ ପଢ଼ିବେ।
This is the 27th birthing anniversary of this institute, which take birth in 1996. This is the first engineering college in southern Odisha, first engineering college in the Berhampur University, first NRI educational venture in the state of Odisha. And the dream of this institute was not academics. It's basically a research institute with academic and research excellence to become the one of the best institute in the country at par with international standard. That was the dream, that was the vision on which this institute brought. But within 27 years, it has proven its mettle.
Brahmapur Dayanand ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।